ପଦ୍ମଲୋଚନ ବିଦ୍ୟାପୀଠର 1999 ମସିହାର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଓ ଗୁରୁପୂଜନ ପ୍ରତିଭା ସମ୍ମାନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପୁରାତନ ବିଦ୍ୟାଳୟ ଚନ୍ଦନନଗର ପଦ୍ମଲୋଚନ ବିଦ୍ୟାଳୟର 1999 ମସିହା ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଓ ପୂଜ୍ୟ ପୂଜା ସମ୍ମାନ ଉତ୍ସବରେ ସମାଜ ସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ପ୍ରାକ୍ତନ ଶିକ୍ଷକ ମହେଶ୍ୱର ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପଞ୍ଚାନନ ଧଳ, ମିନତୀ ମହାନ୍ତି, ପ୍ରଧାନ ଶିକ୍ଷକ ହେମନ୍ତ ରାଉତ, ପଞ୍ଚସଖାର ସଭାପତି ପ୍ରଫୁଲ୍ଲ ଦାସ, ରାଜନଗର ପ୍ରେସ୍ କ୍ଲବର ସଭାପତି ଭାସ୍କର ରାଉତରାୟ, ନିରଞ୍ଜନ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୁରୁ ଓ ଗୁରୁମାମାନଙ୍କୁ ପାଦ ଧୋଇ ଚନ୍ଦନ, ଫୁଲ, ଧୂପ ପୂଜ୍ୟମାନଙ୍କୁ ଅଞ୍ଚଳର ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟତଃ ଏହି ବିଦ୍ୟାଳୟର ପ୍ରାକ୍ତନ ଛାତ୍ରୀ ଲୋପାମୁଦ୍ରା ମହାପାତ୍ର, ଏମ୍ଏସ୍ସିରେ ଗୋଲ୍ଡ ମେଡାଲିଷ୍ଟ ପ୍ରାକ୍ତନ ଛାତ୍ରୀ ଜଣେ ମହିଳା କୃଷିଜୀବୀ ପ୍ରତିଭା ସେଠୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଗୁରୁ ଓ ଗୁରୁମାମାନେ ଛାତ୍ରଛାତ୍ରୀମାନଙ୍କର ସେହି 27 ବର୍ଷ ପରେ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ବେଳେ ଛାତ୍ରଛାତ୍ରୀମାନେ ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇ ନିଜର ଅଭିଭାଷଣରେ ଆଖିର ଅମାନିଆ ଲୁହ ପରିବେଶକୁ ଭାବବିହ୍ୱଳ କରିଦେଇଥିଲା। କାର୍ଯ୍ୟକ୍ରମରେ ଅରୁନ୍ଧତୀ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରଞ୍ଜିତ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ଦାସ, ନିରଞ୍ଜନ ନାଥ, ଶତାଲିନୀ ଦାସ, ରାଜେନ୍ଦ୍ର ମଲ୍ଲିକ, ସୁବ୍ରତ ନାଥ, ସବିତା ମହାକୁଡ଼, ରଶ୍ମିରଞ୍ଜନ ଦାସ, ବିଜୟ କୁମାର ପାତ୍ର, ଅଭୟ କୁମାର ନିମାଇ ମଲ୍ଲିକ, ଗାୟତ୍ରୀ ଭୂୟାଁ, ଝରଣା ସେଠୀ, ବାସନ୍ତୀ ନାୟକ, ସୁରେଶ ସାହୁ, ଦୀପକ ଦାସ, ଅରୁନ୍ଧତୀ ରାଉତ, 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମାନସ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ରଞ୍ଜିତ କୁମାର ଦାସ, ମୁଁ 1999 ମସିହା ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜି ଦୀର୍ଘ 27 ବର୍ଷ ପରେ ଆମର ବନ୍ଧୁ ମିଳନ ଏଇ ପଦ୍ମଲୋଚନ ବିଦ୍ୟାପୀଠରେ। ଆମ ସାଙ୍ଗମାନେ ବହୁତ ସର୍ଟ ପିରିୟଡ଼ରେ ଆୟୋଜନ କରିଛନ୍ତି, ଶୃଙ୍ଖଳିତ ଭାବେ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଆଜି ଅଛୁ। ଆଉ ସବୁ ସାର୍ମାନେ ବି ଯୋଗଦାନ କରିଛନ୍ତି, ଅଲଗା ସାର୍ମାନେ ଯୋଗଦାନ କରିଛନ୍ତି, ତାଙ୍କୁ ଅଭିନନ୍ଦନ। ଆଉ ଯେଉଁ ଷ୍ଟୁଡେଣ୍ଟମାନେ ସବୁ ଆସିନାହାନ୍ତି, ସେମାନଙ୍କୁ ଅନୁରୋଧ, ଆର ପ୍ରୋଗ୍ରାମ ହେବ କି ଡାଇମଣ୍ଡ ଜୁବଲି ପ୍ରୋଗ୍ରାମ ହେବ, ସେମାନେ ସମସ୍ତେ ପ୍ରେଜେଣ୍ଟ ରହି ସମସ୍ତେ ଉତ୍ସାହିତ ହୋଇ କାମ କରିବେ।
ଆଜି କେତେ ଖୁସି ଅଛନ୍ତି ସବୁ ସାଙ୍ଗମାନେ?
27 ବର୍ଷ ପରେ ଗୋଟେ ଅନୁଭୂତି ହେଉଛି, ସ୍ମୃତି ଯେଉଁ ଅନୁଭବ ହେଉଛି, ସେଇଟା ନିଆରା ଅନୁଭୂତି ହେଉଛି, ସେଇଟା ମିଳିବା କଷ୍ଟ।
ଏଇ ଦିନଟିକୁ ସମସ୍ତେ ଅପେକ୍ଷା।
କାରଣ ସ୍କୁଲ ଲାଇଫ୍ ହେଉଛି ଗୋଟେ ଗୋଲ୍ଡେନ୍ ପିରିୟଡ଼। ବୋଧେ ହାଇସ୍କୁଲ ପରେ ସେ ଟାଇମ୍ ଆସିବନି। ଆପଣ ସେ ପିରିୟଡ଼ର ମେମୋରିକି ସାଉଣ୍ଡିଂ ରଖିବେ।
ଚନ୍ଦନର ସମିତି ସଭ୍ୟ ମାନସ ମଲ୍ଲିକ, କିନ୍ତୁ ମୁଁ ଏ ସ୍କୁଲର ପୁରାତନ ଛାତ୍ର, ଯାହାକି ଛାତ୍ର। ଆଜି
ମୋ ନାଁ ଅରୁନ୍ଧତୀ ରାଉତ। ମୁଁ ଏଇ 985ର ଜଣେ।
କେତେ ବର୍ଷ ପରେ ଆଜି ବନ୍ଧୁ ମିଳନ, ସମସ୍ତଙ୍କ ପାଇଁ କେତେ ଖୁସି ଅଛନ୍ତି ଆଜି ସବୁ ସାଙ୍ଗ ଏକାଠି?
ବହୁତ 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 ଖୁସି ଅଛି, କାରଣ ଏବେ ଦୀର୍ଘ 27 ବର୍ଷ ପରେ ଆମର ମିଳନ ହେଉଛି। କହିବାକୁ ଗଲେ 30 ବର୍ଷ ପୂର୍ବରୁ ଆମର ଦେଖା ହେଇଥିଲା ଅଷ୍ଟମ ଶ୍ରେଣୀରେ, ଆଉ ସେ 30 ବର୍ଷ ପରେ ଆଜି ପୁଣି ଆମର ଦେଖା ହେଲା। ତ ସେଇ କାର୍ଯ୍ୟକ୍ରମକୁ ନେଇକି ମୁଁ ବହୁତ ଖୁସି। କମ୍ ଦିନ ଭିତରେ ପିଲାମାନଙ୍କ ଭିତରେ ଏତେ ଭଲ ପାଇବା ଅଛି, ଏତେ ଭଲ ପାଇବା ଅଛି ଯେ ମାନେ କହିଲା ବେଳେ 15 ଦିନ ଭିତରେ ଆମେ 80ଟା ପିଲାଙ୍କୁ ଏକାଠି କରିପାରିବା। ୟାଠୁ ବଡ଼ ଗର୍ବର ଗୌରବର କଥା କିଛି ନାହିଁ। ଆଉ ସବୁଠୁ ବଡ଼ ଜିନିଷ କି ମୋତେ ସମସ୍ତେ ବ୍ଲାଇଣ୍ଡ ଟ୍ରଷ୍ଟ ରଖିଛନ୍ତି ମୋ ଉପରେ। ମୁଁ ଜଷ୍ଟ ଏମିତି ଆଡ଼ମିନ୍ ହେଇକି ବୋଧେ।